ମାମୁଁ ଗପ ତୁ, ମିଠା ମିଠା ଗୀତ ତୁ, ମୋ ଚଉରା ଦୀପ ତୁ, ତୁ ହିଁ ତୁ। ଓ ପାହାନ୍ତିଆ ସ୍ୱପ୍ନ ତୁ, ପାହାଡ଼ିଆ ପଦ୍ମ ତୁ, ମୋ ଭାଗ୍ୟର ପ୍ରେମ ତୁ, ତୁ ହିଁ ତୁ। ତୋ ବିନା ଆଶା ନାହିଁ, ନିଶା ନାହିଁ, ତୋ ବିନା ପ୍ରାପ୍ତି ନାହିଁ, ମୁକ୍ତି ନାହିଁ। ତୁ ହିଁ ତୁ ଜନମରୁ ମରଣ। ଓରେ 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 ପିଆ, ତୋରେ ବିନା ଲାଗେ ନାହିଁ ମୋରା ଜିଆ। ଓରେ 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 ପିଆ, ତୋରେ ବିନା ଲାଗେ ନାହିଁ ମୋରା ଜିଆ।
ନମସ୍କାର ଓଡ଼ିଶା, ମୁଁ ସତ୍ୟଜିତ। ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଗୀତ ଭେଟି ଦେବାକୁ ଯାଉଛି। ବହୁତ ବଢ଼ିଆ ଗୀତଟି କରିଛନ୍ତି ଚନ୍ଦନ କୁମାର ଏବଂ ଲେଖିଛନ୍ତି ପ୍ରମୋଦ ପରିଡ଼ା। ବହୁତ ବଢ଼ିଆ ଲେଖା ବି ହେଇଛି, ନୂଆ ଲେଖା ହେଇଛି। ପ୍ରାପ୍ତି, ମୁକ୍ତି, ଆପଣ କିଛି କିଛି ଯେଉଁଟାକି ନୂଆ ୱାର୍ଡ଼ ପାଇବେ। ପୁରୁଣା ଢାଞ୍ଚାର ମାନେ ଲେଖା, ବଟ୍ ତା ଦେହରେ କିଛି ନୂତନତ୍ୱ ଅଛି। ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଜିତୁ ରାଉତ ତାଙ୍କ ଡିରେକ୍ସନ୍ ଏବଂ ପ୍ରଡକ୍ସନ୍ ହାଉସ୍ରୁ ଏଇ ଫିଲ୍ମଟି ହେଉଛି। ଫିଲ୍ମର ନାଁ ହେଉଛି ରାମ ନାମ ସତ୍ୟ ହେ। ଆପଣ ଟାଇଟଲରୁ ହିଁ ଜାଣିପାରୁଥିବେ କେତେ ଭଲ ଫିଲ୍ମଟି ହେଇଥିବ। ଆକ୍ସନ୍ ମୁଭି ଅଛି ଏବଂ ସେଥିରେ ମୋର ଗୋଟିଏ ଗୀତ ଅଛି, ରୋମାଣ୍ଟିକ୍ ନମ୍ବର। ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି। ଏଇ ଫିଲ୍ମଟି ନଭେମ୍ବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତେବେ ନିହାତି ଭାବରେ ଆମ ଫିଲ୍ମକୁ ଏବଂ ଆମ ଏଣ୍ଟାୟାର ଟିମ୍କୁ ଆମେ ଚାହିଁବୁ ଆପଣମାନେ ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଫିଲ୍ମଟି ସୁପରହିଟ୍ ହେଉ ଏବଂ ହିରୋ ହିରୋଇନ୍ ସମସ୍ତେ ଯେତେ ବି ଲୋକ କାମ କରିଛନ୍ତି ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଲ ଆଉଟପୁଟ୍ ଆସୁ। ଆପଣଙ୍କର ଆଶୀର୍ବାଦ ରହୁ। Thank you so much. ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ଚନ୍ଦନ କୁମାର। ଆଉ ଜିତୁ ରାଉତ ବାବୁଙ୍କର ଆଗାମୀ ଚଳଚ୍ଚିତ୍ର ରାମ ନାମ ସତ୍ୟ ହେ, ସେଥିରେ ମୁଁ ମ୍ୟୁଜିକ୍ କରିଛି। ସେଥିରେ ଚାରୋଟି ଗୀତ ହେଇଛି। ତାର ଗୋଟେ ରୋମାଣ୍ଟିକ୍ ନମ୍ବର ଆଜି ଆମେ ଡବ୍ କଲୁ ଜିଜି ଷ୍ଟୁଡ଼ିଓରେ। ଆଉ ସେ ଗୀତଟି ଲେଖିଛନ୍ତି ପ୍ରମୋଦ କୁମାର ପରିଡ଼ା। ବହୁତ ସୁନ୍ଦର ଲେଖା ତାଙ୍କର, ପୁରୁଣା ଶବ୍ଦ ସବୁ ଆଉ ନୂତନ ଭାବରେ ଗୋଟେ କମ୍ପୋଜିସନ୍ ହେଇଛି। ଆପଣମାନଙ୍କ ହୃଦୟକୁ ଛୁଏଁ ବୋଲି ଆଶା ଅଛି। ସତ୍ୟଜିତ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ଏଥିରେ ସମସ୍ତେ ବହୁତ ଖୁସି ଅଛନ୍ତି। ଜିତୁବାବୁ ଖୁସି ଅଛନ୍ତି, ସତ୍ୟଜିତ ବି ଖୁସି ଅଛନ୍ତି। ସ୍ପେଶିଆଲି ଯେଉଁଟାକି କମ୍ପୋଜର ହିସାବରେ ମୋର ଆଜିକାର ଯେଉଁ ଏକ୍ସପିରିଏନ୍ସ ରହିଲା, ବହୁତ ହି ଭଲ ରହିଲା। ଆମ କାମ ଆମର ସରିଗଲା, ଆଉ ବାକି ରହିଲା ଆପଣଙ୍କ ପାଖରେ ଗୀତ ଯେତେବେଳେ ପହଞ୍ଚିବ। ମୁଁ ଆଶା କରୁଛି ଯେ ଆପଣମାନଙ୍କର ମତାମତ ବହୁତ ଭଲ ରହିବ। ଆପଣମାନଙ୍କ ପାଖରେ ଏଇ ଗୀତଟି ଗୋଟେ ସାଇତା ହେଇ ରହିଲା ଭଳିଆ ଗୀତ କରାଯାଇଛି। ଆଉ ଏଇ ଚଳଚ୍ଚିତ୍ରଟି ଆମର ନଭେମ୍ବର 2 ତାରିଖ ପାଇଁ ପ୍ଲାନ୍ ରହିଛି। ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ତାକୁ ଉପଭୋଗ କରିପାରିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆପଣମାନଙ୍କର ସଦିଚ୍ଛା ଶୁଭେଚ୍ଛା ଆମେ ଆଶା କରୁଛୁ। ଶେଷରେ ଏତିକି କହିବି ଯେ ରାମ ନାମ ସତ୍ୟ ହେ ନିଶ୍ଚିତ ଭାବରେ ଓଡ଼ିଶାର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଗୋଟେ ପାଦଚିହ୍ନ ଛାଡ଼ିକି ଯିବ, ଆଉ ତାଙ୍କର ମେକିଂରେ ଆଉ ଗୀତ ହିସାବରେ। ନମସ୍କାର।
ନମସ୍କାର, ମୁଁ ଆପଣମାନଙ୍କର ଛୋଟିଆ ନିର୍ଦ୍ଦେଶକ ଜିତୁ ରାଉତ। ତ ନଭେମ୍ବର 2 ପାଇଁ ରିଲିଜ୍ କରୁଛି ଗୋଟେ ପ୍ଲାନିଂ ରାମ ନାମ ସତ୍ୟ ସିନେମାର। ଆଜି ତା'ର ରୋମାଣ୍ଟିକ୍ ଟ୍ରାକ୍ ଚାଲିଛି। ତ ସତ୍ୟଜିତ ଗାଇଲା, ମ୍ୟୁଜିକ୍ ଚନ୍ଦନ କରିଛି। ବହୁତ ସୁନ୍ଦର ଗୀତ ହେଇଛି। ମାନେ ଯେମିତି ବିରାଟ ବଡ଼ ପୋଖରୀ ଭିତରେ ଗୋଟେ ସୁନ୍ଦର କମଳ, ତ ସେମିତି ଆକ୍ସନ୍ ମୁଭି ଭିତରେ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ, ଯେଉଁଟା ବହୁତ ସୁନ୍ଦର ଲାଗେ ବୋଲି ଆଶା କରୁଛୁ। ତ ଏଇଟା ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଦଶହରା ସ୍ପେଶିଆଲ ବୋଲି ମୁଁ ଭାବୁଛି। ଆଉ ଗୀତ ଦେଖନ୍ତୁ, କେମିତି କ'ଣ ଲାଗୁଛି, ମତାମତ ତଳେ ଦିଅନ୍ତୁ, ଭଲ ଲାଗିବ ବୋଲି ଆଶା କରୁଛି।
ନମସ୍କାର, ମୁଁ ସାଜନ। ଆଜି ଆମର ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଆଜି ରେକର୍ଡ଼ିଂ ହେଲା ଜିତୁ ରାଉତ, ଜିତୁ ଭାଇଙ୍କ ଡାଇରେକ୍ସନରେ ଏ ଫିଲ୍ମଟି। ଆଉ ମ୍ୟୁଜିକ୍ ଦେଇଛନ୍ତି ଚନ୍ଦନ କୁମାର, ବହୁତ ହି ଭଲ ମ୍ୟୁଜିକ୍ ଦେଇଛନ୍ତି। ଆଉ ଆଜି ଆମର ସିଙ୍ଗର ହେଲେ ସତ୍ୟଜିତ ଭାଇ। ଆପଣ ତ ଜାଣିଛନ୍ତି ସେ ସବୁବେଳେ ସତ୍ୟଜିତ ଭାଇ ରକ୍ସ, ତ ବହୁତ ହି ଭଲ ଗୀତ ଦେଇଛନ୍ତି। ଆଉ ମୋର ବିଶ୍ୱାସ କି ସମସ୍ତଙ୍କ ହୃଦୟକୁ ଏ ଗୀତଟା ନିଶ୍ଚୟ ଛୁଇଁବ। ଗୀତ ଫିଲ୍ମ ପାଇଁ ବହୁତ ଚେଷ୍ଟା କରିଛୁ, କଷ୍ଟ କରିଛୁ। ତ ଫିଲ୍ମଟା ଆପଣଙ୍କର ନିୟରେଷ୍ଟ ଥିଏଟରରେ ନଭେମ୍ବର 2 ତାରିଖ ରିଲିଜ୍ ହେଉଛି, ତ ଦେଖିବେ, ନିଶ୍ଚୟ ଆପଣଙ୍କୁ ଫିଲ୍ମଟା ଭଲ ଲାଗିବ।
Wish you all happy Dasara. Thank you very much.
ମୋ ତରଫରୁ, ସତ୍ୟଜିତ ତରଫରୁ, ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ଯେତେ ବି ଓଡ଼ିଆ ଲୋକ ବାହାରେ ଅଛନ୍ତି, ସମସ୍ତଙ୍କୁ ମୋର ଦଶହରାର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା।
ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ବହୁତ ହି ଖୁସିରେ ଆଉ ଭଲରେ ଦଶହରାକୁ ଏନ୍ଜୟ କରନ୍ତୁ। Thank you.